ନମସ୍କାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଦୈନିକ ବାଇବଲ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ ଏକତ୍ର ଆଜି ମଧ୍ୟ ପ୍ରତିଦିନ ପରି ପ୍ରଭୁଙ୍କର ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ମାଥିଉ 2 ଅଧ୍ୟାୟ 13 ପଦରୁ 23 ପଦ ପର୍ଯ୍ୟନ୍ତ ନିଆଯାଇଛି। ତେଣୁ ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମେ ଏକତ୍ର ପାଠ କରି ତାହାକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ଦୁଃଖଦ ଇତିହାସ ଓ ପୁନରୁଦ୍ଧାରର ପ୍ରତିଜ୍ଞା। ଆସନ୍ତୁ ଆମ୍ଭେମାନେ ଶାସ୍ତ୍ରାଂଶକୁ ପାଠ କରିବା। ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିସରକୁ ପଳାଅ, ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କ ବିନାଶ କରିବା ନିମନ୍ତେ ହେରୋଦ ତାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ। ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିସରକୁ ପଳାଇଗଲେ, ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିସରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ। ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ, ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେହି ସମସ୍ତଙ୍କୁ ବଧ କରାଇଲେ। ସେତେବେଳେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହେଲା, ରାମାରେ ସ୍ୱର ଶୁଣାଗଲା, ରୋଦନ ଓ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲେ। ହେରୋଦଙ୍କ ମୃତ୍ୟୁ ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ମିସରରେ ଯୋଷେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ ଦେଶକୁ ଗମନ କର, କାରଣ ଯେଉଁମାନେ ଶିଶୁଙ୍କ ପ୍ରାଣ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ ସେମାନଙ୍କର ମୃତ୍ୟୁ ଘଟିଅଛି। ସେଥିରେ ସେ ଉଠି ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ ଦେଶକୁ ଆସିଲେ। ମାତ୍ର ଅର୍ଖିଲାୟ ଆପଣା ପିତା ହେରୋଦଙ୍କ ସ୍ଥାନରେ ଯିହୁଦା ପ୍ରଦେଶରେ ରାଜା ହୋଇଅଛନ୍ତି ଏହା ଶୁଣି ସେଠାକୁ ଯିବା ପାଇଁ ସେ ଭୟ କଲେ, କିନ୍ତୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେ ଗାଲିଲି ଅଞ୍ଚଳକୁ ପଳାଇଗଲେ ଓ ନାଜରିତ ନାମକ ନଗରରେ ଯାଇ ବାସ କଲେ, ଯେପରି ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ ଯେ ସେ ନାଜରିତୀୟ ବୋଲି ଖ୍ୟାତ ହେବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ମାଥିଉ ବୁଝାଇଥିଲେ ଯେ ଯୀଶୁ ହେରୋଦଙ୍କ ଠାରୁ ପଳାୟନ କରିବାକୁ ମିସରକୁ ଯାଇଥିଲେ ଏବଂ ପୁନର୍ବାର ଫେରିବା ଏକ ଭବିଷ୍ୟତବାଣୀର ପରିପୂର୍ଣ୍ଣତା ବା ସଫଳତା। ହେରୋଦ ପୁରୁଷ ଶିଶୁମାନଙ୍କୁ ହତ୍ୟା କରିବା ମଧ୍ୟ ଯିରିମିୟଙ୍କ ଦ୍ୱାରା ଏକ ଭବିଷ୍ୟତବାଣୀର ସଫଳତା। ଯିରିମିୟ 31 ପର୍ବ 15 ପଦରୁ 17 ପଦରେ ପୁନର୍ନିର୍ମାଣର ପ୍ରତିଶ୍ରୁତି ଦେଇ ପରମେଶ୍ୱର ରାହେଲଙ୍କୁ ସାନ୍ତ୍ୱନା ଦେଇଥିଲେ, କାରଣ ଯିରିମିୟ ଇସ୍ରାଏଲୀୟମାନଙ୍କୁ ଅନ୍ୟ ଦେଶକୁ ବନ୍ଦୀ କରି ନିଆଯିବା ବିଷୟରେ ଶୋକ ପ୍ରକାଶ କରିଥିଲେ। ମାଥିଉ ଏହା ମଧ୍ୟ କହିଛନ୍ତି ଯେ ନାଜରିତର ସୁଦୂର ପାର୍ବତ୍ୟାଞ୍ଚଳରେ ଯୀଶୁ ବଢ଼ିବା ଏକ ଭବିଷ୍ୟତବାଣୀର ଆଉ ଏକ ସଫଳତା ଅଟେ। ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କୁ ଅବମାନନା କରାଯିବା ଏବଂ ଯନ୍ତ୍ରଣା ଦିଆଯିବା ଏହା ମଧ୍ୟ ଭବିଷ୍ୟତବାଣୀ ଥିଲା। ଗୀତ ସଂହିତା 22 ଅଧ୍ୟାୟ, ଯିଶାଇୟ 11 ଏବଂ ଯିଶାଇୟ 53 ଅଧ୍ୟାୟ। ଯୀଶୁ ଜଣେ ସରଳ ବ୍ୟକ୍ତି ଭାବରେ ଜନ୍ମଗ୍ରହଣ କରିଥିଲେ। ସେ ସମଗ୍ର ବିଶ୍ୱକୁ ପୁନଃସ୍ଥାପିତ କରିବେ ଏହି ଉଦ୍ଦେଶ୍ୟରେ ସେ ଜଗତକୁ ପ୍ରେରିତ ହୋଇଥିଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି ସେହି ପ୍ରକାଶନକୁ ଦେଖିବା ନିମନ୍ତେ ଆମେ ଚେଷ୍ଟା କରିବା।
13ରୁ 18 ପଦ ଅନୁସାରେ ଯୀଶୁ ଆମର ଅତୀତର ଦୁଃଖରୁ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ଆମକୁ ଭରସାପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ମାର୍ଗଦର୍ଶନ କରନ୍ତି। ମାଥିଉ ଯୀଶୁଙ୍କ ମାଧ୍ୟମରେ ଦେଖିଲେ ଯେ ଇସ୍ରାଏଲର ଦୁଃଖଦ ଇତିହାସ ପୁନରାବୃତ୍ତି ହେଉଅଛି, କିନ୍ତୁ ସେ ମଧ୍ୟ ପରିତ୍ରାଣ ଏବଂ ପୁନରୁଦ୍ଧାରର ପ୍ରତିଜ୍ଞା ପୂରଣ ହେବାର ମଧ୍ୟ ଦେଖିଥିଲେ। ଆମ ଦୁଃଖ ସମୟରେ ଯୀଶୁ ଆମ ପାଖକୁ ଆସନ୍ତି, ସେ ଆମକୁ ଆଲିଙ୍ଗନ କରନ୍ତି ଏବଂ ଆମକୁ ଆଶା ଓ ଭରସାର ଆଶ୍ୱାସନା ଦେଇ ଆମମାନଙ୍କର ମାର୍ଗଦର୍ଶନ କରନ୍ତି। ଏଇଥିପାଇଁ ସତେ ତାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ମହାନ ଈଶ୍ୱର ହେଲେ ସୁଦ୍ଧା ଦୁଃଖୀ ଲୋକମାନଙ୍କର ଅତି ନିକଟବର୍ତ୍ତୀ ଅଟନ୍ତି। 22 ଆଉ 23 ପଦ ଅନୁସାରେ ଯୀଶୁ ଜଣେ ନମ୍ର ବ୍ୟକ୍ତିଙ୍କ ରୂପରେ ଆସି ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କଲେ। ନାଜରିତରୁ ଭଲ କିଛି ବାହାରି ପାରିବ ନାହିଁ, ଏହି ପୂର୍ବ ଧାରଣାକୁ ଯୀଶୁ ଭଗ୍ନ କରିଥିଲେ। ଯୋହନ 1 ପର୍ବ 46 ପଦ। ଏବଂ ସମସ୍ତ ମାନବ ଜାତିକୁ ଉଦ୍ଧାର କରିଥିଲେ। ତୁମର ଏକ ଉଚ୍ଚ ଶିକ୍ଷାଗତ ପୃଷ୍ଠଭୂମି, ସମ୍ମାନଜନିତ ବୃତ୍ତି ଏବଂ ଏକ ଉଚ୍ଚ ସାମାଜିକ ସ୍ଥିତି ପରମେଶ୍ୱରଙ୍କ ଇଚ୍ଛା ପୂରଣ କରିବା ନିମନ୍ତେ ଏହି ସମସ୍ତ ବିଷୟ ଆବଶ୍ୟକ ବୋଲି ତୁମେ ବିଶ୍ୱାସ କରୁଅଛ କି? ତୁମର ସାମାଜିକ ପରିସ୍ଥିତି ଯାହା ବି ହେଉନା କାହିଁକି, ତୁମେ ଯେଉଁଆଡ଼େ ଯାଅ, ତଥାପି ତୁମେ ଏକ ଆଲୋକ ଭାବରେ ଆଲୋକିତ ହୋଇପାରିବ, କାରଣ ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଏହି ଜଗତକୁ ପ୍ରେରଣ କରିଅଛନ୍ତି, ଆପଣ ସେଇ ଉଦ୍ଦେଶ୍ୟକୁ ନିଶ୍ଚିତ ଭାବରେ ପୂରା କରିବେ ଆଉ ପ୍ରଭୁ ଆପଣଙ୍କୁ ସେହି କାର୍ଯ୍ୟକୁ ପୂରା କରିବାରେ ସାହାଯ୍ୟ ପ୍ରଦାନ କରିବେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଆମମାନଙ୍କର ପରିତ୍ରାଣର ଯୋଜନା ପରିକଳ୍ପନା ତୁମେ ଜଗତର ମୂଳଦୁଆ ପୂର୍ବରୁ ସ୍ଥାପିତ କରିଥିଲ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରକାଶ କଲ। ଆପଣାର ଏକମାତ୍ର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତରେ ପ୍ରେରଣ କରିବା ଦ୍ୱାରା ତୁମରି ସେହି ସମସ୍ତ ଯୋଜନା ଓ ପରିକଳ୍ପନାକୁ ପୂରା କଲ। ଆମମାନଙ୍କ ପରିତ୍ରାଣ ଯୀଶୁଙ୍କଠାରେ ସାଧିତ କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।